ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି ଯୁଗେ ଯୁଗେ ଅପୂର୍ବ ଲୀଳା। ତାଙ୍କର ଲୀଳାଖେଳା ଅପୂର୍ବ ଓ ଅବର୍ଣ୍ଣନୀୟ। କେତେବେଳେ ସୈନିକ ସାଜି କଳା ଧଳା ଘୋଡ଼ାରେ ଚଢ଼ି ଯୁଦ୍ଧଭୂମିରେ ଯୁଦ୍ଧ କରିବାର କିମ୍ବଦନ୍ତୀ ରହିଛି ତ ଆଉ କେତେବେଳେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆକୁ ପ୍ରଭୁ ହାତ ବଢ଼ାଇ ନେଇଯାଆନ୍ତି। ସେହିପରି ଏକ କିମ୍ବଦନ୍ତୀ ରହିଛି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର, ଯାହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ନାମିତ। ଦିନ ଥିଲା କଣ୍ଟାଯୁକ୍ତ ଫଳ କାଙ୍କଣ ଶ୍ରୀ ମନ୍ଦିର ଭୋଗରେ ସାମିଲ ହେବା ନିଷେଧ ଥିଲା। ହେଲେ ପ୍ରଭୁଙ୍କ ଆଦେଶ ପରେ ସାମିଲ ହୋଇଥିଲା ଏହି କଣ୍ଟକଯୁକ୍ତ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମହିମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟରେ ରହିଛି କାଙ୍କଣ ଶିଖରୀ। ଚିଲିକାର କୂଳରୁ ଜଳପଥରେ 1 କିଲୋମିଟର ଯାତ୍ରା କରିବା ପରେ ଆସିଥାଏ କାଙ୍କଣ ଶିଖରୀ କୁଦ। 1 କିଲୋମିଟର ପରିବ୍ୟାପ୍ତ ଜଙ୍ଗଲ ପାହାଡ଼ ଘେରା ପରିବେଶରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଏକ ଲୀଳାକ୍ଷେତ୍ର। 300 ବର୍ଷ ପୂର୍ବେ ଏହି କୁଦକୁ ଯିବା ଆସିବା ସମ୍ଭବ ନଥିଲା। କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କ ପରିବେଷ୍ଟନୀ ଥିଲା ଏହି କୁଦ। ମହାପ୍ରଭୁକୁ ସୁରକ୍ଷିତ ରଖିବା ପାଇଁ ସେବାୟତମାନଙ୍କୁ ହୋଇଥିଲା ସ୍ୱପ୍ନାଦେଶ।
ମୋ ନାଁ ହେଉଛି ଧୋବା ମହାପାତ୍ର। ଏଠି ସକାଳ 8:30 9ଟା ଭିତରେ ଆମେ ଆସିବୁ। ଠାକୁରଙ୍କୁ ପାଣି ତୁଳସୀ ଦେବି, ଦେଖି ଚୁଲି ଲଗେଇବି, 1.5 କିଲୋ ଚାଉଳ ରାନ୍ଧିବି। ଠାକୁରଙ୍କୁ 12ଟା ବେଳେ ଭୋଗ ଲାଗିବି। 12ଟାରେ ଭୋଗ ଲାଗିକି ଉପରବେଳା 5ଟା ପର୍ଯ୍ୟନ୍ତ ରହିବି। 5ଟାରେ ସନ୍ଧ୍ୟା ଆଳତି କରିଦେଇକି।
ଠାକୁରଙ୍କୁ ଏଇଟା କୋଉ ପ୍ରକାର ଆପଣ ଏଠି ଭୋଗ କରୁଛନ୍ତି?
ଏଠି କଳା ପାହାଡ଼ ଯେତେବେଳେ ଆକ୍ରମଣ କଲା ଟାଇମରେ ଠାକୁରଙ୍କୁ ସେବକମାନେ ଆଣିକି ଏଠି ଲୁଚେଇକି ରଖିଥିଲେ। ସେଇ ଟାଇମରେ କଳା ପାହାଡ଼ ଆକ୍ରମଣ କଲା ଟାଇମରେ ଏଠି ଠାକୁରଙ୍କୁ ଲୁଚେଇକି ରଖିଥିଲେ। ଠାକୁର ହରେଶଙ୍କ ମଣ୍ଡପରେ ଥିଲେ। ହରେଶଙ୍କ ମଣ୍ଡପରୁ ଏଠିକି ଆଇଲେ। ଏଠି ଖାଇବା ନ ଖାଇବାକୁ ନ ମିଳିବା ସକାଶେ ଠାକୁର କଞ୍ଚା କାଙ୍କଡ଼ ଭୋଗ ହୋଇଥିଲା ଠାକୁରଙ୍କ ପାଖରେ। ଆଉ ଏଠି ଲୁଚେଇକି ରଖିଲେ। ଆଉ
ଏବେ କ'ଣ ଭୋଗ?
ଆଜ୍ଞା?
ଏବେ କ'ଣ ଭୋଗ ହେଉଛି?
ଏବେ କୌଣସି ଦାତା ଭୋଗ ରାଗ ଯେବେ କରିବେ, ଟିକେ ବସିକି ପୂଜା କରୁଛି। ଆଉ
ପ୍ରତିଦିନ ନୀତି ଭୋଗ କିଛି ଠାକୁରଙ୍କର ହୁଏ କି ନାହିଁ?
ବା କହିଲି ଚାଉଳ 1.5 କିଲୋ ଚାଉଳ ଡେଲି ରନ୍ଧା ହେବ। ଉପରବେଳାକୁ ବାଳଭୋଗ ଯୋଡ଼େ, ସକାଳୁ ଯୋଡ଼େ ବାଳଭୋଗ ପୂଜା ହେଇକି ମଙ୍ଗଳ ଆଳତି ହେବ। ଆଉ ଉପରବେଳେ ଯୋଡ଼େ ବାଳଭୋଗ ପୂଜା ହୋଇକି ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି କରିଦେଇକି ସବୁ ଗେଟ୍ ଫେଟ୍ ଚାବି ପକେଇ ଦେଇକି ଗାଁକୁ।
ସ୍ୱପ୍ନାଦେଶ ପରେ ସେବାୟତମାନେ ଭେଳା ସାହାଯ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଲୁଚାଇ ରଖିଥିଲେ ଏହି କାଙ୍କଣ ଶିଖରୀ କୁଦରେ। ଘଞ୍ଚ ଜଙ୍ଗଲ ହେତୁ ଏଠାରେ କୌଣସି ଭୋଗ ଲାଗି ସୁବିଧା ନଥିଲା। ତେଣୁ ସେବାୟତମାନେ ବାଧ୍ୟ ହୋଇ ପ୍ରଚୁର ମାତ୍ରାରେ ଏହି ଦ୍ୱୀପରେ ଫଳୁଥିବା କଣ୍ଟକଯୁକ୍ତ ଫଳ କାଙ୍କଳ ଫଳକୁ ଏହି ଜଙ୍ଗଲରୁ ସଂଗ୍ରହ କରି ଠାକୁରଙ୍କ ନିକଟରେ କରୁଥିଲେ ଭୋଗ ଲାଗି। ସେହିଦିନଠାରୁ ଏହି କୁଦର ନାମ ରହିଆସିଛି କାଙ୍କଣ ଶିଖରୀ କୁଦ। ପରେ ଏହାର ନାମ ହୋଇଛି ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପରବ ହୋଇଥାଏ ପାଳନ। ତା ମଧ୍ୟରୁ ରଥଯାତ୍ରାର ରହିଛି ଢେର ସାରା ଆକର୍ଷଣ। ସବୁଠାରେ ରଥଯାତ୍ରା ସ୍ଥଳପଥରେ ପାଳନ ହେଉଥିବା ବେଳେ ଏଠାରେ ହୋଇଥାଏ ନିଆରା ରଥଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନାମକ ତିନୋଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧା ହୋଇଥାଏ ରଜ୍ଜୁ ସହାୟତାରେ। ସେହି ଡଙ୍ଗାରେ ବିରାଜମାନ କରନ୍ତି ତିନି ଠାକୁର। ଘଣ୍ଟ ଘଣ୍ଟା, ତୁରି ଭେରି, ବୀରବାଦ୍ୟ ବଜାଇ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଚିଲିକାର ଉତଳା ନୀଳ ଜଳରାଶିରେ ଚାଲିଥାଏ ଡଙ୍ଗା। ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।
ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଗଲେ ପୀଠର ବ୍ୟାପକ ଉନ୍ନତି ହେବା ସହ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚେତନାର ପ୍ରଚାର ପ୍ରସାର ହୋଇପାରିବ।
ଜୟ ଜଗନ୍ନାଥ। ଇଏ ହେଉଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ କ୍ଷେତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଦୁର୍ଦ୍ଦଶ କଳାପାହାଡ଼ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେବାୟତମାନଙ୍କ ପ୍ରଚେଷ୍ଟାରେ ଏଠି ଆସିକି ପାତାଳି ହେଇଥିଲେ ଏବଂ ଏଇ ଜାଗାରେ ତାଙ୍କୁ ପୂଜା କରାଯାଇଥିଲା। ଯେତେବେଳେ ବହୁ ଜଙ୍ଗଲରେ ଏଇ ଜାଗା ପରିବେଷ୍ଟିତ ହେଇକି ଥିଲା ଏବଂ ସେତେବେଳେ କୌଣସି ଭୋଗ କରିବା ପାଇଁ ଠାକୁରଙ୍କ ପାଖରେ କିଛି ନଥିଲା। କେବଳ ଏଇ ଜାଗାରେ କେବଳ କାଙ୍କଣ, କଞ୍ଚା କାଙ୍କଣ ଫଳ ଫଳୁଥିଲା। ତେଣୁ ଭୋଗ କରିବା ପାଇଁ ପ୍ରଭୁଙ୍କୁ ସେଇ କଞ୍ଚା କାଙ୍କଣ ଫଳକୁ ଏଠାରେ ପ୍ରଭୁଙ୍କୁ ଭୋଗ ରୂପରେ ଲଗାଯାଉଥିଲା। ସେଇଦିନଠାରୁ ଏଇ ଜାଗାକୁ କାଙ୍କଣ ଶିଖରୀ ନାମରେ ନାମିତ କରାଯାଇଛି। ଏଇଟା ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ନିକଟସ୍ଥ ନଈରୀ ଗ୍ରାମ, ପ୍ରାୟ ପାଖାପାଖି ନାଚୁଣୀ ଠାରୁ 7 କିଲୋମିଟର ଦୂର ନଈରୀ। ନଈରୀ ଗ୍ରାମ ଠାରୁ ଚିଲିକା ଜଳଭାଗରେ 1 କିଲୋମିଟର ଆସିଲା ପରେ ଏଇ କୁଦଟି ପଡ଼େ। ଏ କୁଦରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ 2015 ମସିହା ଠାରୁ ଏଇ ଜାଗାରେ ପ୍ରାୟ ରଥଯାତ୍ରା ପ୍ରତିବର୍ଷ ପୁରୀ ରଥଯାତ୍ରା ଯେଉଁଦିନ ପଡ଼ୁଛି, ସେଇଦିନ ସେ ରଥଯାତ୍ରା ମଧ୍ୟ ଏଠି ଅନୁଷ୍ଠିତ ହେଉଛି ଏବଂ ବହୁ ଭକ୍ତ ଏଠି ସମାଗମ ହେଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏଠି ଆସୁଛନ୍ତି।
ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ ବୀଣାପାଣି ସ୍ୱାଇଁ। ଆଉ ଏଇ ଜାଗାଟା ପ୍ରଥମ କରି ଆମେ ଆସିଲୁ ଏ ଜାଗାକୁ। ଏଠି ଜଗନ୍ନାଥଙ୍କୁ ତକି ଖାଁ କବଳରୁ ରକ୍ଷା କରିବା ପାଇଁ ଅଣା ହେଇଥିଲା ତାଙ୍କୁ ବୋଲି ଆମେ ଜାଣିଲୁ। ଏଇ ଦ୍ୱୀପ, ଏଇ ଟାପୁରେ ସେ ତାଙ୍କୁ ରଖା ହେଇଥିଲା। ଆଉ 2015ରେ ଯୋଉ ଆମର ହେଇଥିଲା ନବକଳେବର ଯାତ୍ରା ହେଇଥିଲା, ସେତିକିବେଳେ ସେଇ ଯୋଉ ଚକରୁ ଗୋଟେ ରଜା ଏଠିକି ଅନୁଦାନ ଦେଇଛନ୍ତି ଆଉ ସେଇ ଚକକୁ ରଖାଯାଇକି ଏଠି ପୂଜା ପାଉଛନ୍ତି ଜଗନ୍ନାଥ। ବହୁତ ବଢିଆ ଲାଗିଲା। ବହୁତ ସୁନ୍ଦର ଜାଗା। ଚିଲିକା ଭିତରେ ମାନେ ପାରିପାର୍ଶ୍ୱିକ ଦୃଶ୍ୟ ବହୁତ ସୁନ୍ଦର।
ଜଗନ୍ନାଥ। ମୋ ନାମ ହେଉଛି ଏମମ ପ୍ରସାଦ ଦୋରା। ମୋ କ୍ଲାସ୍ ହେଉଛି 7। ଆମେ ଆସିଛୁ ଆସ୍କାର ଟାଲେଣ୍ଟ ସ୍କୁଲରୁ। ଏଇଠି ପିକନିକ୍ କରିବାକୁ ଆସିଲୁ। ଦେଖିଲୁ ଏ ଜାଗାଟି ବହୁତ ସୁନ୍ଦର ଓ ଭଲ, ବହୁତ ଭଲ ଓ ଏ ଜାଗା ବିଷୟରେ ଜାଣିବାକୁ ପାଇଲୁ। ଗୁରୁଜନ ଆସିଥିଲେ ଏଇଠି, ଏ ଜାଗା ବିଷୟରେ କହିଲେ। ତାଙ୍କେ ଯେଉଁ କହିଲେ, ସେଇଟା ଶୁଣିକି ଆମେ ଚକିତ ରହିଗଲୁ। ଏ ଯେଉଁ ଏଇଟା ଆପଣମାନେ ଦେଖୁଥିବେ ଯେ ଚକାଟି ଅଛି, ସେଇଟା 6 କୁଇଣ୍ଟାଲ, ମିନ୍ 600 କିଲୋ। ମୁଁ ଭାବୁଥିଲି କି ଏ ଯେଉଁ ନାଉରୀ ମାନେ ଡଙ୍ଗାରେ ସେ କୂଳରୁ ଏ କୂଳକୁ କିପରି ଭାବରେ ଆଣିଲେ। ଏତିକି କହିକି ମୁଁ କହିବାରୁ ଜୟ ଜଗନ୍ନାଥ କହିକି।
ଦୁର୍ଦ୍ଦଶ କଳାପାହାଡ଼ ଆକ୍ରମଣ କରିଥିଲା ଶ୍ରୀମନ୍ଦିର ଉପରେ, ସେତେବେଳେ ସେବାୟତମାନେ ଏବଂ ଗଜପତି ମହାରାଜ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏଇ କାଙ୍କଣ ଶିଖରୀ କୁଦରେ ପ୍ରଭୁଙ୍କୁ ଆଣିକି ପାତାଳି କରିଥିଲେ। ଏବଂ ସେଇ ସମୟରେ ଏଇଟା ପୁରା ଘଞ୍ଚ ଜଙ୍ଗଲରେ ପରିବେଷ୍ଟିତ ହୋଇଥିଲା। ଆଉ ସେଠି ଯେତେବେଳେ ଜଗନ୍ନାଥଙ୍କୁ ଭୋଗ ଲଗିଆ ଯାଉଥିଲା, ସେତେବେଳେ ଏଠି କିଛି ନଥିଲା, କଞ୍ଚା କାଙ୍କଣ ଥିଲା। ଏ କାଙ୍କଣକୁ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ରୂପରେ ଲଗାଯାଉଥିଲା। କାଳକ୍ରମେ ଏଠି ଏ ଜାଗାଟା ଉନ୍ନତିକରଣ ହେଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଚକ ଏଇ ଜାଗାରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛି। ଏବଂ ପ୍ରତିବର୍ଷ ଯେତେବେଳେ ରଥଯାତ୍ରା ହେଉଛି, ପୁରୀ ରଥଯାତ୍ରା ଯେତେବେଳେ ହେଉଛି, ପୁରୀରେ ଅନୁଷ୍ଠିତ ହେଉଛି, ସେତେବେଳେ ଏଠି ମଧ୍ୟ ଏଇ କାଙ୍କଣ ଶିଖରୀ କୁଦରେ ରଥଯାତ୍ରା ମଧ୍ୟ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ବହୁ ଭକ୍ତ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସିକି ଏଠି ଜନସମାଗମ ମଧ୍ୟ ହେଉଛି। ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।
ଖୋର୍ଦ୍ଧାର ଟାଙ୍ଗିରୁ ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।